ପ୍ରଭାବିତ ଅଞ୍ଚଳରେ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ସହ ଚାଷୀଙ୍କ କୃଷିଋଣ ଛାଡ଼ କରିବାକୁ ଦାବି କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କିଷାନ ସେଲ୍। ବନ୍ୟାରେ ଚାଷୀମାନେ ବ୍ୟାପକ ପ୍ରଭାବିତ ହୋଇଥିବାରୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ। ଏଥିସହ ଆସନ୍ତା 23 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ସଂସଦ ଘେରାଉ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆହ୍ୱାନ ଦେଇଛି କଂଗ୍ରେସ। ଏଥିସହ ନଭେମ୍ବର 14 ତାରିଖରେ ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ବିରୋଧ କରି ସମସ୍ତ ବ୍ଲକ ସମ୍ମୁଖରେ କୃଷକ ଜାଗରଣ ସମାବେଶ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ।
ନଭେମ୍ବର ମାସ 14 ତାରିଖ ଦିନ ରାଜ୍ୟ ବିଜେଡି ସରକାରର 18 ବର୍ଷର ବିଫଳତା ଏବଂ କେନ୍ଦ୍ର ସରକାରର ଯେଉଁ 4.5 ବର୍ଷର ବିଫଳତା, ମିଥ୍ୟା ପ୍ରତିଶ୍ରୁତିର ପ୍ରତିବାଦରେ ପ୍ରତ୍ୟେକ ବ୍ଲକ ସାମ୍ନାରେ ଆମେ କୃଷକ ଜାଗରଣ ଅଧିକାର ସମାବେଶ କରିବୁ। ପ୍ରତି ଚାଷୀଙ୍କୁ କ୍ଷୟକ୍ଷତି ହୋଇଥିବା ଅଞ୍ଚଳରେ ଏକର ପିଛା 20,000 ଟଙ୍କା ଦାବି ଆମେ ଜଣାଉଛୁ, କୃଷି ଋଣ ଛାଡ଼ କରିବା ପାଇଁ ଦାବି କରୁଛୁ।